ଗଲ୍ଫ ସିଟି ଦୁବାଇରୁ ଭୁବନେଶ୍ୱର ଫେରିଛନ୍ତି ଫସି ରହିଥିବା ଯାତ୍ରୀ। ଓଡ଼ିଶା ଫେରିବା ପାଇଁ 300ରୁ ଅଧିକ ପଞ୍ଜୀକରଣ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 150 ଯାତ୍ରୀ ଫେରିଛନ୍ତି। ଯାତ୍ରୀମାନେ ଓହ୍ଲାଇବା ପରେ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଛି। ଏହାପରେ ସେମାନଙ୍କ ହାତରେ ସଙ୍ଗରୋଧ ଷ୍ଟାମ୍ପ ଲଗାଇବା ସହ ସେମାନଙ୍କୁ ସାମାଜିକ ଦୂରତାରେ ବିମାନବନ୍ଦର ବାହାରକୁ ଛଡ଼ାଯାଇଥିଲା। ଓଡ଼ିଆମାନଙ୍କର ଘର ବାହୁଡ଼ା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରୟାସ କରିଥିବାରୁ ଯାତ୍ରୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ଦୁବାଇରୁ ସିଧା ଭୁବନେଶ୍ୱରକୁ କୌଣସି ଫ୍ଲାଇଟ୍ ନଥିଲା। ତେବେ କୋଭିଡ-19 ବିପତ୍ତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କନସୁଲେଟ୍ ଜେନେରାଲ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ସମାଜ ୟୁଏଇର ଅନୁରୋଧ ପରେ ଭୁବନେଶ୍ୱରକୁ ସିଧା ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା କରାଯାଇଥିଲା। ଓଡ଼ିଶାରେ ପହଞ୍ଚିବା ପରେ ଯାତ୍ରୀମାନେ ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ୍ ପାଳନ କରିବେ। ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶା ଫେରିପାରି ନାହାନ୍ତି, ସେମାନେ ପରବର୍ତ୍ତୀ ପର୍ଯ୍ୟାୟ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ଓଡ଼ିଆ ସମାଜ ୟୁଏଇ ପକ୍ଷରୁ ପରାମର୍ଶ ଦିଆଯାଇଛି।